ଉଗ୍ର ହେଉଛି ଇସ୍ରାଏଲ ଓ ହମାସ ଚରମପନ୍ଥୀଙ୍କ ଯୁଦ୍ଧ। ହମାସକୁ ଧ୍ୱଂସ କରିବାକୁ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଶପଥ। ଗାଜା ଛାଡ଼ିବାକୁ ସରୁଛି ସମୟସୀମା। ଘର ଛାଡ଼ି ପଳାଇଲେଣି ଲକ୍ଷ ଲକ୍ଷ ଲୋକ। ଆକାଶ ଜଳପଥ ପରେ ସ୍ଥଳପଥରୁ ଯୁଦ୍ଧ ପାଇଁ ସେନାର ରଣନୀତି। ଭାରତର ଅପରେସନ ଅଜୟ ଚତୁର୍ଥ ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 274 ଭାରତୀୟ। ତେଲ ଆଭିଭରୁ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ ଦିଲ୍ଲୀରେ। ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଯୁଦ୍ଧ ଯୋଗୁଁ ଇସ୍ରାଏଲ ଓ ହମାସରେ ବିଗୁଡ଼ୁଛି ସ୍ଥିତି। ଏବେ ବି ଫସି ରହିଛନ୍ତି 18,000 ଭାରତୀୟ। ଛତିଶଗଡ଼ର ମନମାନି ବିଭିନ୍ନ ବ୍ୟାରେଜରେ ପକାଇଲା ଆଗୁଆ ଗେଟ୍। ହୀରାକୁଦକୁ ଦ୍ରୁତ ଗତିରେ ହ୍ରାସ ପାଉଛି ଜଳପ୍ରବାହର ମାତ୍ରା। କଲମା ଉପରେ ଥିବା ଅନେକ ବ୍ୟାରେଜର ଫାଟକ ବନ୍ଦ। ନଭେମ୍ବର ପୂର୍ବରୁ ଅଟକାଇଲା ପାଣି। ବାପା ମାଙ୍କୁ ଚେତାବନୀ, ପିଲାଙ୍କଠୁ ଦୂରେଇ ରଖନ୍ତୁ ମୋବାଇଲ ଓ ଟିଭି। ଅଧିକ ସମୟ ଦେଖିଲେ ବିଗିଡ଼ିଯିବ ମାନସିକ ସନ୍ତୁଳନ। ଆମେରିକାର ଗବେଷଣାରୁ ଆସିଲା ସାଂଘାତିକ ତଥ୍ୟ। ADHD ରୋଗରେ ପୀଡ଼ିତ ହେଉଛନ୍ତି ପିଲା। ତୁରନ୍ତ ଚିକିତ୍ସା ନ କଲେ ହୋଇଯିବେ ମାନସିକ ବିକୃତ। ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠମାନଙ୍କରେ ନବରାତ୍ର ପୂଜା। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସମଲେଇଙ୍କ ପୀଠରେ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାମ। ଜୋରସୋରରେ ଚାଲିଛି ସାଜସଜ୍ଜା। ବିଶ୍ୱକପ୍ ମହାସମର। ଆଜି ଇଂଲଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ଟକ୍କର। ଇଂଲିଶ ଟିମ୍ର ପଲ୍ଲା ଭାରି। ସେପଟେ ଅହମ୍ମଦାବାଦରେ ବିଜୟ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ଟିମ୍ ଇଣ୍ଡିଆ। ଗୁରୁବାର ବାଂଲାଦେଶ ସହ ମୁକାବିଲା।